ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତାଳ ପିଠା ଏକଦମ ନୂଆ ତରିକାରେ। ତ ଚାଲନ୍ତୁ ତାକୁ ଆମେ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି ନେଇ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ତାଳ, ତାକୁ ମୁଁ ବହୁତ ଭଲ ଭାବରେ ଧୋଇ ନେଇଛି, କାହିଁକିନା ଇଏ ଗଛରୁ ଯେତେବେଳେ ତଳେ ପଡ଼ିଥାଏ ବହୁତ କାଦ ମାଟି ହେଇଯାଇଥାଏ। ତ ସେଥିପାଇଁ ଆକୁ ଆମେ ବହୁତ ଭଲ ଭାବରେ ଧୋଇ ନେଇଛେ। ତ ଏବେ ଆମେ ଏମିତିକା ତାକୁ ଦେଖନ୍ତୁ, ୟା ଭିତରେ ତିନୋଟି ମଞ୍ଜି ଅଛି, ତାକୁ ଆମେ ତିନି ଭାଗରେ ଏମିତିକା ଭାଙ୍ଗି ଦେଇଛେ। ତ ତାପରେ ଆମେ ଗୋଟେ ଭାଗକୁ ହାତରେ ଏମିତିକା ନେଇ ନେବା, ଆଉ ତା ଉପରେ ଯେଉଁ ଚୁପାଟା ଅଛି ତାକୁ ଆମେ ଆଙ୍ଗୁଳି ସାହାଯ୍ୟରେ ଏମିତିକା ଦବେଇକି ସବୁ ଚୁପା ଅଳ୍ପ ଅଳ୍ପ କରିକି ବାହାର କରିଦେବା। ଦେଖନ୍ତୁ, ଇଏ ବହୁତ ସହଜରେ ବି ବାହାରିଯାଏ। ଯଦି ତାଳ ବହୁତ ଭଲ ଭାବରେ ପାଚି ଯାଇଥାଏ ତାହେଲେ ବହୁତ ସହଜରେ ବାହାରିଯିବ, ଆଉ ଯଦି ତାଳ କଞ୍ଚା ରହେ ତାହେଲେ ୟାକୁ ଖୋଲିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ତାପରେ ଆମେ ଅଳ୍ପ ଟିକେ ପାଣି ଛିଞ୍ଚି ଦେବା, ଦେଇକି ତାପରେ ଏମିତିକା ତାକୁ ଆମେ ଚକଟି ଦେବା। ଏମିତି ଚକଟିଲେ କ'ଣ ହେବ ନା, ତା ଭିତରୁ ଯେଉଁ ମଣ୍ଡ ଥାଏ ସେଟା ଆମର ବହୁତ ସହଜରେ ବାହାରକୁ ବାହାରି ଆସେ। ତ ସବୁଗୁଡ଼ା ଆମେ ଏମିତି ଟିକେ ଅଳ୍ପ ଟିକେ ପାଣି ଦେଇକି ଏମିତି ଚକଟି ନେବା। ତ ଏବେ ନେଇନେବା ଏମିତିକା ଗୋଟେ ଛାଙ୍କୁଣି, ଆଉ ଛାଙ୍କୁଣିକୁ ଆମେ ଏମିତି ଉଲଟେଇ ରଖିଦେବା, ଆଉ ତା ଉପରେ ତାଳ ଗୋଟେ ନେଇ ଏମିତି ଘଷିବା। ଏମିତି ଘଷିଲେ କ'ଣ ହେବ, ତାର ଯେଉଁ ରୁମ ଗୁଡ଼ା ସବୁ ରହିଥାଏ ସେ ଉପରକୁ ରହିଯିବ, ଆଉ ଆମ ତାଳର ଯେଉଁ ମଣ୍ଡ ସିଏ ବହୁତ ସୁନ୍ଦର ଭାବେ ତଳକୁ ଥାଳି ଉପରକୁ ଚାଲି ଆସିବ। ତ ଦେଖନ୍ତୁ, ମୁଁ ଏମିତିକା ସବୁଗୁଡ଼ା ଘଷି ନେଇଛି, ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ମଣ୍ଡ ଥାଳିରେ ରହିଯାଇଛି ଆସିକି। ତ ୟାକୁ ଆମେ ଗୋଟେ ବଡ଼ ଜାଗାକୁ ନେଇ ନେବା। ତାଳରୁ ମଣ୍ଡ ମୁଁ ଏମିତିକା ହିଁ ବାହାର କରେ। ଆପଣମାନେ ତାଳରୁ ମଣ୍ଡ କେମିତି ବାହାର କରନ୍ତି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ଆମେ ଦେଇଦେବା 2 କପ୍ ଚାଉଳ ଗୁଣ୍ଡ, ଆଉ ଦେଇଦେବା 1 କପ୍ ମଇଦା, ଆଉ ଅଧା କପ୍ ଦେଇଦେବା ଏଠି ଆମେ ସୁଜି। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କ ତାଳମଣ୍ଡ ଯଦି ପାଣିଆ ହେଇଥାଏ ତାହେଲେ ଏଠି ପାଣି ଏଡ଼୍ କରିବା ଦରକାର ନାହିଁ। ଆଉ ଯଦି ତାଳମଣ୍ଡ ଆପଣଙ୍କର ଏମିତିକା ଶୁଖିଲା ହେଇଥାଏ, ମାନେ ବହଳିଆ ହେଇଥାଏ, ତାହେଲେ ଆପଣ ଏଠି 1 କପ୍ ଭଳିଆ ପାଣି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି 1 କପ୍ ପାଣି ଏଡ଼୍ କରିଛି ଆଉ ୟାକୁ ଭଲ ଭାବରେ ଏମିତି ମିଶାଇ ନେଇଛି। ତ ୟାକୁ ଆମେ 2 ଘଣ୍ଟା ପାଇଁ ରେଷ୍ଟ ରଖିଦେଲେ। ତ 2 ଘଣ୍ଟା ପରେ ଦେଖନ୍ତୁ ଇଏ ଟିକେ ଟିକେ ଫୁଲି ବି ଯାଇଛି। ଏବେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆଉ 1/3 ଟି ସ୍ପୁନ୍ ଦେଇଦେବା କଳା ଜିରା, ଆଉ ଏଠି ଗୋଟେ ନଡ଼ିଆକୁ ମୁଁ କୁରିକି ତାର ହାଫ୍ ଏଠି ଏଡ଼୍ କରିଦେଇଛି। ଆଉ ଦେଇଦେବା ଏଠି 1/3 ଟି ସ୍ପୁନ୍ ଦେଇଦେବା ପାନମହୁରି, ଆଉ 1 କପ୍ ଏଠି ମୁଁ ଚିନି ଆଡ଼୍ କରିଛି। ତ ଆପଣ ଯଦି ବେଶୀ ମିଠା ପସନ୍ଦ କରନ୍ତି ତାହେଲେ ଆଉ ଟିକେ ଚିନି ବି ଆଡ଼୍ କରିପାରିବେ, ନହେଲେ ଚିନି ମାତ୍ରା ବି କମେଇ ପାରିବେ। ତ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ କନସିଷ୍ଟେନ୍ସି ଏକଦମ ପତଳା ଆଉ ଗାଢ଼ା ବି କରିବାନି, ଏକଦମ ଏମିତି ହିଁ ରଖିବା। ତ ଏବେ ଆମର ତେଲ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଆକୁ ଏମିତି ଛୋଟ ଛୋଟ ବଲ୍ ଆକାରରେ ତେଲରେ ଆମେ ଫ୍ରାଏ କରିନେବା। ଯେତେବେଳେ ଆମେ ଫ୍ରାଏ କରିବା ପାଇଁ ତେଲରେ ବଡ଼ାକୁ ପକାଇବା, ସେତେବେଳେ ତେଲକୁ ବହୁତ ଭଲ ଭାବରେ ଗରମ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବା। ଯେତେବେଳେ ବଡ଼ା ଆମେ ତେଲରେ ପକାଇଦେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ତ ଦେଖନ୍ତୁ, ଆମେ ଏମିତିକା ଏପଟ ସେପଟ ଉଲଟ ପାଲଟ କରିକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଚାହିଁଲେ ଏ ବଡ଼ାକୁ ଏୟାର କଣ୍ଟେନର ଜାର୍ରେ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ଯଦି କେବେ ବି ଏମିତି ପ୍ରୋସେସ୍ରେ ବନେଇ ନାହାନ୍ତି ତାହେଲେ ପ୍ଲିଜ୍ ଥରେ ବନେଇକି ଦେଖନ୍ତୁ। ଆପଣ ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ କହିବେ ବହୁତ ଭଲ ହେଇଛି, କାହିଁକିନା ଇଏ ବହୁତ ସଫ୍ଟ ହେଇଥାଏ ଖାଇବା ପାଇଁ। ତାଳରେ ଇଟଲି ବି ବହୁତ ଟେଷ୍ଟି ଲାଗେ, ଯେଉଁ ଭିଡ଼ିଓ ମୁଁ ଆଗରୁ ହିଁ ଅପଲୋଡ଼ କରିଦେଇଛି। ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେ ଲିଙ୍କରୁ ଆପଣ ଭିଡ଼ିଓ ଦେଖିକି ବନେଇ ବି ପାରିବେ। ତ ସେମ୍ ପ୍ରୋସେସ୍ରେ ଆମେ ବାକି ବଡ଼ା ଗୁଡ଼ାକୁ ଭାଜିକି ରେଡ଼ି କରିନେବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ତ ଦେଖନ୍ତୁ, ଏବେ ଆମର ସେକେଣ୍ଡ ଟ୍ରିପ୍ରେ ବଡ଼ା ବି ବହୁତ ଭଲ ଭାବରେ ଲାଲ ଲାଲ ହେଇ ଫ୍ରାଏ ହୋଇଗଲାଣି। ତ ଆକୁ ଆମେ ଏବେ ତେଲରୁ ଛାଣି ନେବା। ଦେଖନ୍ତୁ, ବଡ଼ା ଯେତିକି ଟେମ୍ପଟିଂ ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ବି ବହୁତ ୟମି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଗୋଟେ ଭାଙ୍ଗିକି ଏଠି ବଡ଼ା ଭିତରୁ କେତେ ସୁନ୍ଦର ସଫ୍ଟ ହେଇଛି। ତ ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ରେସିପି ନେଇ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।